ଅଧ୍ୟକ୍ଷା ମମିତା ମେହେରଙ୍କ ପାଇଁ ସାରା ଓଡ଼ିଶା ଚଳଚଞ୍ଚଳ। ବିଭିନ୍ନ ସରକାରୀ ଯୋଜନା ଗୋବିନ୍ଦ ସାହୁଙ୍କ ବେସରକାରୀ ଅନୁଷ୍ଠାନକୁ କେଉଁ ସ୍ୱାର୍ଥରେ ଦିଆଯାଉଥିଲା, ଏହା ଏକ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। WODCରୁ ବହୁ ଅର୍ଥ ଗୋବିନ୍ଦ ସାହୁଙ୍କ ଅନୁଷ୍ଠାନକୁ ଦିଆଯାଉଥିଲା। ଏକ ଗାର୍ଲସ ହଷ୍ଟେଲରେ ବିଭିନ୍ନ ଯୋଜନାରୁ ଅର୍ଥ ଆସି ଏଠି କାମ କରାଯାଉଥିଲା। ଅଧ୍ୟକ୍ଷା ମମିତା ମେହେରଙ୍କୁ 9 ତାରିଖରେ ମିଟିଂ ଅଛି କହି ଅନୁଷ୍ଠାନର ସଭାପତି ଗୋବିନ୍ଦ ସାହୁ 8 ତାରିଖରେ ଡାକିଥିଲା। ଏକ ବେସରକାରୀ ସଂସ୍ଥାର ମାଲିକ ଯେତେବେଳେ ଡାକୁଛନ୍ତି, ତେବେ କେମିତି ବା ଅଧୀନରେ ଚାକିରି କରିଥିବା ଅଧ୍ୟକ୍ଷା ନ ଆସିବେ? ଆସିଲେ। ହେଲେ ଏଭଳି ଏକ ଅଘଟଣ ଘଟିବ କିଏ ବା ଜାଣିଥିଲା? ସେଦିନର ସେହି କାଳ ଦିବସରେ ନମିତା କଣ୍ଟାବାଞ୍ଛି ଅଞ୍ଚଳରୁ ମହାଲିଙ୍କ ବସ୍ ଦ୍ୱାରା ଭବାନୀପାଟଣା ଯାଇଥିଲା। ତାପରେ ତାର ଆଉ କିଛି ଖବର ମିଳିନଥିଲା। ଅଧ୍ୟକ୍ଷା ମମିତାଙ୍କୁ ଅପହରଣ ପଛରେ କିଛି ଯୌନ କେଳେଙ୍କାରୀ ଅଛି କି ଆଉ କ'ଣ ଥାଇପାରେ, ତାହା ସମୟ କହିବ। ମାତ୍ର ଏବେ ସେହି ଘଟଣାକୁ ନେଇ ଓଡ଼ିଶା ରାଜନୀତି ଚଳଚଞ୍ଚଳ ହୋଇଉଠୁଛି। ରାଜଧାନୀରେ ଯୁବ କଂଗ୍ରେସ କର୍ମୀଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘରକୁ ଅଣ୍ଡାମାଡ଼ ରାଜନୈତିକ ଉଷ୍ମତା ପ୍ରକାଶ ପାଉଛି। ଆଗକୁ ପୁଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନବୀନ ସରକାରଙ୍କର ଥିବା ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ବିରୋଧୀଙ୍କୁ ଏକ ଖୋରାକ ଯୋଗାଉଛି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଆଖୁବାଡ଼ିରୁ ଗୋବିନ୍ଦ ସାହୁ ଉଦ୍ଧାର ପରେ ସବୁ କଥାର ଯବନିକା ପଡ଼ିବା। ଇତିମଧ୍ୟରେ କର୍ତ୍ତବ୍ୟର ଅବହେଳା ପାଇଁ 3 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇ ତଦନ୍ତ ଚାଲୁ ରହିଛି। Bureau report, Rupathalia news.